ଆସିକି ଆମ ଝିଅ ବୋହୂକୁ ଲାଇନ୍ ମାରୁଛୁ, ତେଲେ ତ ଅଣ୍ଟା ଭାଙ୍ଗି ତେଲେ ବୋହୂ ଶଳାକୁ ମାର।
ଚାଲ, ଏବେ ରୁହ, ମୋ ଭାଇଜାନକୁ ମୁଁ ଡାକୁଛି।
ଡାକ ଦେ, କୋଉ ଭାଇଜାନକୁ ଡାକୁଛୁ ଡାକ। ତେଲେ ପୁଅକୁ ଗେଡିବି। ଆରେ ପେଲେଇ ପୁଅ, ଆମ ଝିଅ ବୋହୂକୁ ତୁ କଣ କମେଣ୍ଟ ମାରୁଛୁ? ଶଳା ବାହାରି ଆସିକି ଆମ ଝିଅ ବୋହୂଙ୍କୁ ହଇରାଣ କରୁଛୁ। ତେଲେ ପୁଅକୁ ଶଳାକୁ ମାର। ଭାଇ, ବହୁତ ହେଇଗଲା, ତାକୁ ମାରିଲେ ହାତ କନ୍ଦେଇବ, ଚାଲ ଯିବା।
ହଁ, ଏ ଶଳାକୁ ମାରିଲେ ହାତ କରିଦେବ, ଚାଲ ଯିବା।
साला, मेरा नाम है मूसा, हमें बांग्लादेश से आसছে। हम तुमको छोड़ेगा नहीं, हम बदला लेगा।
राम भाई, सलाम अलैकुम।
ଜୟ ଜଗନ୍ନାଥ।
आप किधर आए थे?
ରାମ ଭାଇ, ମୋର ତ ପ୍ରତିଦିନ କାମ, ଗାଧେଇକି ମହାପ୍ରଭୁଙ୍କ ଦର୍ଶନ କରିବି।
और ରାମ ଭାଇ, ମୁଁ ବି ସକାଳୁ ଟିକେ ଆଲ୍ଲାଙ୍କୁ ନ ଡାକିଲେ ମତେ ବି ଜମା ଭଲ ଲାଗିବ।
ହଁ ରହିମ ଭାଇ, ଆମର ଏମିତି ଭାଇଚାରା ସମ୍ପର୍କ ସବୁବେଳେ ଲାଗି ରହୁଛି।
हाँ भाई, हमारा ये भाई भाई का प्यार सब दिन के लिए रही था।
ରାମ ଭାଇ, ଏବେ ମୁଁ ଆସିଛି, ଗଲେ ସିଆଡ଼େ ଦୋକାନ ଖୋଲି, ବହୁତ ଲେଟ୍ ହେଇଗଲା।
ହଁ ରାମ ଭାଇ, ମୋର ବି ସମୟ ହେଇଗଲାଣି, ମୁଁ ଗଲେ ଗାଡି ନେଇକି ଯିବି।
ହଉ ରହିମ ଭାଇ, ମୁଁ ଏବେ ଆସିଛି, ଜୟ ଜଗନ୍ନାଥ।
अस्सलाम वालेकुम, ମୁଁ ବି ଆସୁଛି।
शकील भाई, हमारा आदमी को हाथ लगाया, उसको छोड़ेंगे नहीं साले।
ओए, तुम लोग घबराओ मत रे। अरे, तुम्हारा शकील भाई अभी भी जिंदा है।
ओए, हमारा मुसलमान भाई पर जो हाथ लगाया ना, हम उसको
भाई, क्या?
अरे, हाथ काटेंगे।
भाई, उस दिन से मेरे पीछे से बहुत मारा।
क्या, तेरे पीछे से मारा?
हाँ भाई, मेरा को बहुत लात मारा।
साला, मैं कुछ और सोचा।
भाई, वो दोनों को क्या करेंगे?
अरे साला, ଟିକେ रही जावे, मेरे को थोड़ा और जाना है।
अरे भाई, कहाँ जाना है?
अरे साला, क्या करेंगे साला, काल से थोड़ा दही बड़ा खा लिया था, साला पेट थोड़ा गड़बड़ी है, ମୁଁ ଟିକେ ହାଗି के ଯାଉଛି है।
ओ सुलेमान भाई, तो जब भी ये शकील भाई को कुछ बोलता है ना, वो साला दो नंबर चला जाता है।
ଏ ମୂଷା, ତତେ କଣ ପାଇଁ ମାରିଲା ବେ?
ଏ ଭାଇ, ମୁଁ କଣ କହୁଥିଲି କି, ଏ ଭାଇ ଆସିଲେନି ତ।
ଓହୋ साला, क्या शांति रे। ଏ साला ହାଗିକିରି ଆସିଲେ साला, ୟାଠୁ ବଡ ଶାନ୍ତି ନାହିଁ ରେ।
भाई, मेरा बारे में कुछ सोचो। भाई, वो दोनों को क्या करेंगे?
सुलेमान, गाड़ी निकालो, आज पूरा हिसाब करेंगे वो दोनों को। चलो।
କଣ ତା ଗ୍ୟାଙ୍ଗକୁ ଧରିକି ଆସିଲାନି?
ଆରେ ହଁ ତ ରେ, ଆମେ ତ ଦି ଜଣ, ତାହେଲେ ଆମେ ଦି ଜଣ ପଳେଇବା।
ଆରେ, ସେ ମୂଷା ମିଆଁ ଆଉ ତା ଗୁଣ୍ଡା ମାନେ ସବୁ ଆସୁଛନ୍ତି ଆମକୁ ମାରିବାକୁ।
ମୋ ଭାଇ ଦେହରେ ହାତ ଯିଏ ଦେଇଛି, ଚାଲ ବେ ତାକୁ ମାରିଆ।
ଭାଇ, ସିଏ କଣ ଏତେ ଜଣ ଆସିଲଣି, ଚାଲ ପଳେଇବା।
ଚାଲ ରେ, ପଳେଇବା, ଚାଲ ରେ।
ରେମ୍ ଭାଇ, ଦେଖିଲ?
ଆରେ ସକିଲ, ତମମାନେ ସବୁ ଏଠି କଣ କରୁଛ?
ଆରେ ବଳିଆ, ଏଠି ସବୁ କଣ ହଉଛି କିରେ?
ରାମ ଭାଇ, ଏ ମୁସଲିମ ମାନେ ଆମ ଝିଅ ବୋହୂକୁ କମେଣ୍ଟ ମାରୁଛନ୍ତି।
କାହିଁ ଭैया, ଏ ସାଲା ମିଛ କଥା କହୁଛି।
ଭାଇମାନେ ରୁହ, କଣ ହେଇଛି ବୁଝିବା। ଆରେ ଜଗା, ଆରେ ବଳିଆ, କଣ ହେଇଛି ର ବୁଝିବା।
ରାମ ଭାଇ, ଆମ ଝିଅ ବୋହୂକୁ ବାଟରେ ଚଲେଇ ଦଉନାହାନ୍ତି।
ଆଚ୍ଛା ବଳିଆ, କହିଲୁ କିଏ ପ୍ରଥମେ କମେଣ୍ଟ ମାରିଛି?
ଏଇ ମୂଷା କମେଣ୍ଟ ମାରିଛି।
ସାଲା ଏ ବାଂଲାଦେଶୀ ମୂଷା, ତୁ ଝିଅମାନଙ୍କୁ କମେଣ୍ଟ ମାରୁଛୁ? ଆରେ ମୂଷା, ତୁ ବାହାରୁ ଆସିକି ଆମ ଝିଅ ବୋହୂଙ୍କୁ କମେଣ୍ଟ ମାରୁଛୁ? ଏ ସକିଲ, ଏ ସୁଲେମାନ, ତମେ ମୂଷା କଥାରେ ପଡି ଆମ ଭାଇଚାରାକୁ ନଷ୍ଟ କରୁଛ।
ହଁ ରହିମ ଭୈୟା, ମୋର ଭୁଲ ହେଇଯାଇଛି ରହିମ ଭୈୟା। ୟାରି କଥାରେ ପଡ଼ି ମୁଁ ଆମ ଭାଇଚାରାକୁ ନଷ୍ଟ କରିଦେଇଥିଲି।
ହଁ ସଲିମ ଭାଇ, ଏଇମାନେ ଆମ ଭାଇଚାରା ମଧ୍ୟରେ ଫାଟ ସୃଷ୍ଟି କରୁଛନ୍ତି।
ଆବେ ଶଳା ଏ ମୂଷା, ତୁ ଆମ ହିନ୍ଦୁ ଝିଅମାନଙ୍କୁ କମେଣ୍ଟ ମାରୁଛୁ? ଆବେ ବାଟରେ ଘାଟରେ ତାଙ୍କୁ ଚଲେଇ ଦଉନୁ? ଏ ସୁଲେମାନ, ଦେଲୁ ମୋ ସାମାନଟା। ଏ ଶଳାକୁ ମୁଁ ଆଜି ହଲାଲ କରିଦେବି।
ଆଉ ସଲିମ, ତାକୁ ଛାଡ଼ିଦେ। ତୁ ଆମ ଦେଶରେ ରହି ଆମ ହିନ୍ଦୁ ମୁସଲିମ ଭାଇଚାରାକୁ ନଷ୍ଟ କରୁଛୁ। ହଁ ରାମ ଭାଇ, ଏଇମାନେ ରହିକି ଆମ ଦେଶଟାକୁ ନଷ୍ଟ କରୁଛନ୍ତି। ହଁ ରାମ ଭାଇ, ଏଇମାନେ ଆମ ଦେଶକୁ ନଷ୍ଟ କରୁଛନ୍ତି। ଆରେ ଆମ ଦେଶ ଗୋଟେ ଗଣତନ୍ତ୍ର ରାଷ୍ଟ୍ର, ଆମ ଦେଶ ଗୋଟେ ଶାନ୍ତିପ୍ରିୟ ଦେଶ। ହଁ, ଏଠି ଆମର ଭାଇଚାରା ଅଛି, ଏଠି ସମସ୍ତଙ୍କର ବଞ୍ଚିବାର ଅଧିକାର ଅଛି। ହଁ ରାମ ଭାଇ, ଆମେ ସବୁ ହିନ୍ଦୁ ମୁସଲିମ ଭାଇ ଭାଇ। ଏ ହଉଛି ଆମ ଦେଶ, ରାମ ରହିମର ଦେଶ।